ବର୍ଦ୍ଦି ପିନ୍ଧିକିରି ପୁଲିସ ବାବୁ କରୁଥିଲେ ଜଣେ ନାବାଳିକକେ ଅସଦାଚରଣ। ଖାଲି ଯେ ବର୍ଦ୍ଦି ନୁହେଁ, ବର୍ଦ୍ଦି ସାଙ୍ଗେ ମଦର ବି ନିଶା ବେଶ ରହିଥିଲା ପୁଲିସ ବାବୁର। ଯାହାକେ ଆମେ ରକ୍ଷକ ବୋଲି ଭାବସୁଁ, ସେ ଯଦି ଭକ୍ଷକ ହେବା, ତେବେ ସାଧାରଣ ଲୋକମାନେ କାହାକେ ଭରସା ଆଉ କାହାକେ ବିଶ୍ୱାସ କରିବେ? ଯିଏ ସବୁକୁ ସୁରକ୍ଷା ଦେବାର କଥା, ସେ ଯଦି ମହିଳାମାନଙ୍କର ଇଜ୍ଜତ ସାଙ୍ଗେ, ସେଟା ବି ଗୋଟେ ଛୋଟ ଛୁଆର ଇଜ୍ଜତ, ତାର ସାଙ୍ଗେ ଖେଲବା, ତେବେ ଲୋକମାନେ ଆଉ କାହାର ପାଖକେ ଯିବେ? ଆଉ ଏନ୍ତା ଗୋଟେ ଘଟଣା ସାମ୍ନାକେ ଆସିଛେ ବ୍ରଜରାଜନଗର ରେଲୱେ ଷ୍ଟେସନ ଅଞ୍ଚଳ ପାଖକୁ। ଜଣେ ଆରପିଏଫ କନଷ୍ଟେବଲ ମଦ ପିଇ କରି ଜଣେ 12 ବର୍ଷିଆ ଛୋଟ ଝିଅକେ ଅସଦାଚରଣ କରବାରକେ ଚେଷ୍ଟା କରିଥିଲେ। ଆଉ ଏଇ ଘଟଣା ସାମ୍ନାକେ ଆସିଲା ପରେ କନଷ୍ଟେବଲକେ ସସ୍ପେଣ୍ଡ କରାଯାଇଛେ। ବ୍ରଜରାଜନଗର ଷ୍ଟେସନ ସାମ୍ନା ପାର୍କିଂ ପାଖକେ ଥିବାର ଗୋଟେ ଘରରେ ବର୍ଦ୍ଦି ଥାଇ କରି ଗୋଟେ ମଦ ପିଇ କରି ଆରପିଏଫ କନଷ୍ଟେବଲ ଜଣେ 12 ବର୍ଷୀୟ ନାବାଳିକକେ ଅସଦାଚରଣ କରବାର ଘଟଣା ସାମ୍ନାକେ ଆସିଛେ। ଆରପିଏଫ କନଷ୍ଟେବଲ ୟୁପିର ଅଜୟ କୁମାର ସିଂ ବୋଲି ପୁଲିସ ଆଡ଼ୁ ସୂଚନା ଦିଆଯାଇଛି। ନାବାଳିକର ପରିବାର ସେହି ରେଲୱେ ଷ୍ଟେସନ ପାଖକେ ଜୀବନଯାପନ କରୁଥିଲେ ଆଉ ଆକେ ପାଖକେ ମାଗି କରି ନିଜର ପେଟ ପୋଷୁଥିଲେ। ଆଉ ସେହି ସମୟ ଥି ଇ ଆରପିଏଫ ପୁଲିସ ମଦ ପିଇ କରି ନାବାଳିକା କେ କ୍ୟାମେରା ବୋର୍ଡ ଘିନି ଦେବାର ଲୋଭ ଥି, ସେ ଲୋଭ ଦେଖେଇ କରି ଘରକେ ଡାକିଥିଲେ ଆଉ ଅସଦାଚରଣ କରବାରକେ ଚେଷ୍ଟା କରିଥିଲେ। ପାଖକେ ଥିବାର କିଛି ଯୁବକମାନେ ଘଟଣାକେ ଦେଖିକରି ରେକର୍ଡ କରବାର ପରେ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଭାଇରାଲ ହେଇଯାଇଥିଲା। ପୁଲିସ ଖବର ପାଇକରି ଘଟଣା ଜାଗାକେ ପହଞ୍ଚି କରି ଅଜୟ ସିଂକେ ସେ ଜାଗାନୁ ବାହାର କରି ସସ୍ପେଣ୍ଡ କରାଯାଇଛି। ଏଖେନ୍ ପୁଲିସ ଅଜୟକେ କୋର୍ଟ ବି ଚାଲାଣ କରିଥିଲା। କୋର୍ଟ ଥି ଜାମିନ ମଞ୍ଜୁର ନାଇଁ କରବାର ନୁ ତାଙ୍କେ ଜେଲ୍ ପଠାଯାଇଛି। ହେଲେ ଯାହାକେ ଆମର ସୁରକ୍ଷା ଲାଗି ରଖାଯାଇଛେ, ସେ ହିଁ ଆମର ଇଜ୍ଜତ ସାଙ୍ଗେ ଖେଲବା ଲାଗି ପଛାଇବାର ହିଁ ନାହିଁ। ଆଉ ଯଦି ସାମ୍ନା ଥି ଇ ସବୁ ବୋଲି ଇ ସବୁ ଚାଲିଥିବା, ତେବେ ଆମର ସୁରକ୍ଷା ଲାଗି ଆଉ କାହାର ପାଖକେ ଯିମା ଆମେ, ଆଉ କାହାର ପାଖକେ ଯିମା?
Jain Enterprises, an exclusive mobile showroom. जहां आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.